ପଢ଼ିବା। ମନ୍ତ୍ର ଶବ୍ଦର ଅର୍ଥ ହେଲା ଯାହା ମନନ କରାଯାଇଛି,
ଯାହା ମନରେ ଧ୍ୟାନ ଦ୍ୱାରା ଲବ୍ଧ ଏବଂ ଋଷିମାନେ ଏହିସବୁ ମନ୍ତ୍ରର ଦ୍ରଷ୍ଟା। ଏହି ମନ୍ତ୍ର ଗୁଡ଼ିକ କୌଣସି ମାନବ ଗୋଷ୍ଠୀର କିମ୍ବା କୌଣସି ବିଶେଷ ନର ବା ନାରୀର ନିଜସ୍ୱ ସମ୍ପତ୍ତି ନୁହେଁ। ସେ ଯେତେ ମହାପୁରୁଷ ବା ମହାତ୍ମା ହୁଅନ୍ତୁ ପଛକେ, ଏପରିକି ବୁଦ୍ଧ ବା ଯୀଶୁଖ୍ରୀଷ୍ଟଙ୍କ ଭଳି ଶ୍ରେଷ୍ଠ ମହାପୁରୁଷମାନଙ୍କର ବି ନିଜସ୍ୱ ସମ୍ପତ୍ତି ନୁହେଁ। ଠିକ୍ ଅଛି ପିଲାମାନେ, ଏହି ପ୍ୟାସେଜଟିକୁ ମନ ଧ୍ୟାନ ଦେଇକି ପଢ଼ିବ। ତାପରେ ଦେଖ, ଏବେ ଆମେ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର ଆଲୋଚନା କରିବା। ଠିକ୍ ଅଛି, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନକୁ ଦବାଇ ଦିଅ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବ। ଠିକ୍ ଅଛି, ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ,
ମନ୍ତ୍ର ଶବ୍ଦର ଅର୍ଥ କ'ଣ? ଦେଖ, ପ୍ରଥମେ ଆମେ ପଢ଼ିଛେ ପ୍ୟାସେଜଟିର ପ୍ରଥମରେ। ଦେଖ, ମନ୍ତ୍ର ଶବ୍ଦର ଅର୍ଥ ହେଲା ଯାହା ମନନ କରାଯାଇଛି। କ'ଣ ମନନ କରାଯାଇଛି? ଏଇ ଦେଖ, ଯାହା ମନନ କରାଯାଇଛି। ଏଇଟାରେ ଲେଖିବ ଆନ୍ସର। କ'ଣ ଲେଖିବ ଦେଖ, ମନ୍ତ୍ର ଶବ୍ଦର ଅର୍ଥ କ'ଣ? ମନ୍ତ୍ର ଶବ୍ଦର ଅର୍ଥ ଏଇଠାରେ ଲେଖିବ। ଦେଖ, ଆନ୍ସର କ'ଣ ହେବ? ଦେଖ, ମନ୍ତ୍ର ଶବ୍ଦର ଅର୍ଥ ହେଲା, ମନ୍ତ୍ର ଶବ୍ଦର ଅର୍ଥ ହେଲା ମନନ କରାଯାଇଛି। କ'ଣ ମନନ କରାଯାଇଛି? ଠିକ ଅଛି, ଯାହା
ମନରେ ଧ୍ୟାନ ଦ୍ୱାରା ଲବ୍ଧ।
ଠିକ ଅଛି, ତାପରେ ଦେଖ 2 ନମ୍ବର। 2 ନମ୍ବର
କ'ଣ ଅଛି? ମନ୍ତ୍ରଗୁଡ଼ିକୁ ଚିରନ୍ତନ ଓ ଶାଶ୍ୱତ ବୋଲି କାହିଁକି କୁହାଯାଇଛି?
କାହିଁକି? ଦେଖ, ଆନ୍ସର କ'ଣ ହେବ? ଦେଖ, ଏହି ମନ୍ତ୍ର ଗୁଡ଼ିକ
କେବେ ସୃଷ୍ଟି ହୋଇନାହିଁ, କେବେ ସୃଷ୍ଟି ହୋଇନାହିଁ। ପିଲାମାନେ, ମୁଁ ଯାହା କହୁଛି ମନ ଦେଇକି ଶୁଣ। ଠିକ ଅଛି, ଯଦି ମୋ ଲେଖା ଯଦି ଜଣା ନ ପଡ଼ିବ ତାହେଲେ ଶୁଣିକି ମଧ୍ୟ ତୁମେମାନେ ନିଜେ ଲେଖିପାରିବ। ବୁଝିହେଲା? ଦେଖ, ତାପରେ ଏଟାରେ ଲେଖିବ, ଏହା ଅନନ୍ତକାଳ
ପ୍ରକୃତି ଭିତରେ ହିଁ ରହିଛି। ଠିକ ଅଛି, ରହିଛି। ଏଗୁଡ଼ିକ
ଚିରନ୍ତନ
ଚିରନ୍ତନ ଆଉ ଶାଶ୍ୱତ। ଠିକ ଅଛି, ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ। ଯେପରି କ୍ଷୁଦ୍ରାତ ଯୁକ୍ତ ଅପି କ'ଣ ହେଇଛି? ଦେଖ, କ୍ଷୁଦ୍ରାଦପି ହୋଇଛି। ସେହିପରି ବୃହତ ଯୁକ୍ତ ଅପି କ'ଣ ହେବ? କ'ଣ ହେବ ପିଲାମାନେ? ବୃହଦପି କ'ଣ ହେବ? ବୃହଦପି। ଠିକ ଅଛି, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ଅଛି। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ଅନାବୃତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟିକୁ ଅନୁଚ୍ଛେଦରୁ ବାଛି ଲେଖ। ଅନାବୃତ ଶବ୍ଦର ବିପରୀତ ଶବ୍ଦ ଲେଖ କହୁଛି। ଏଇ ଶବ୍ଦ ପ୍ୟାସେଜରେ ମାନେ ବାକ୍ୟାଂଶରେ ଅନାବୃତ ଶବ୍ଦର ବିପରୀତ ଶବ୍ଦଟି ଅଛି, ତାକୁ ଏଇଠାରେ ଲେଖ ବୋଲି କହୁଛି। କ'ଣ ହେବ ଦେଖ, ଅନାବୃତର କ'ଣ ଅଛି? ଆବୃତ ଅଛି। କ'ଣ ଅଛି? ଆବୃତ। ଠିକ ଅଛି, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ, ମନ୍ତ୍ରଗୁଡ଼ିକୁ କାହାର ନିଜସ୍ୱ ସମ୍ପତ୍ତି ନୁହେଁ ବୋଲି କାହିଁକି କୁହାଯାଇଛି? ଦେଖ, ମନ୍ତ୍ରଗୁଡ଼ିକୁ କାହାର ନିଜସ୍ୱ ସମ୍ପତ୍ତି ନୁହେଁ ବୋଲି ଆଉ କାହିଁକି କୁହାଯାଇଛି? କ'ଣ ଦେଖ, କ'ଣ ହେବ ଆନ୍ସର? ଏହି ମନ୍ତ୍ରଗୁଡ଼ିକ ଆଧୁନିକ ବିଜ୍ଞାନର କୌଣସି ବିଧି ବା ନିୟମ ଦ୍ୱାରା ସୃଷ୍ଟି ହୋଇନାହିଁ। ଏହି ମନ୍ତ୍ରଗୁଡ଼ିକ ଅନନ୍ତକାଳ ପର୍ଯ୍ୟନ୍ତ ପ୍ରକୃତିରେ ଆବୃତ ହୋଇ ରହିଛି ଏବଂ ଋଷିମାନେ ଧ୍ୟାନ ବଳରେ ଏହାକୁ ଆବିଷ୍କାର କରିଛନ୍ତି। କେଉଁମାନେ ପିଲାମାନେ? ଋଷିମାନେ। ତେଣୁ ଏହା କାହାରି ନିଜସ୍ୱ ସମ୍ପତ୍ତି ନୁହେଁ ବୋଲି କୁହାଯାଇଛି। ଠିକ ଅଛି, ତାପରେ ଦେଖିବା ଦେଖ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଅଛି, ପଦ୍ୟାଂଶଟିକୁ ପଢ଼ି 6ରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବାକୁ କହିଛି। ପଦ୍ୟାଂଶଟିକୁ ପଢ଼ିବ ମନ ଧ୍ୟାନ ଦେଇକି। ବିଜ୍ଞାନ ଓ କାରିଗରୀ କୌଶଳ ଖଟାଇ ସାଥୀ ହୋଇ ନେବା ଆମେ ସଭ୍ୟତାକୁ ଆଗେଇ, କୃଷି ଆଉ ଶିଳ୍ପ କ୍ଷେତ୍ରେ ହେବ ଆମ ପ୍ରଗତି, ଦୂର ହେବ ଆମ ଦେଶରୁ ଦୁଃଖ ଆଉ ଦୁର୍ଗତି। ଠିକ ଅଛି, ପଦ୍ୟାଂଶଟିକୁ ପଢ଼ିବ, ତାପରେ ଆନ୍ସର ଲେଖିବ। ଦେଖ, କ୍ୱେଶ୍ଚନ ଆନ୍ସର ଆଲୋଚନା କରିବା। 6 ନମ୍ବର କ୍ୱେଶ୍ଚନ ଅଛି ଦେଖ, ଦୂର ହେବ ଆମ ଦେଶୁ ଦୁଃଖ ଆଉ ଦୁର୍ଗତି,
ଉପର ପଦଟିକୁ ନିଜ ଭାଷାରେ ବୁଝାଇ ଲେଖିବାକୁ କହିଛି। କ'ଣ ହେବ ଦେଖ ଆନ୍ସର? ବିଜ୍ଞାନ ଓ କାରିଗରୀ,
ବିଜ୍ଞାନ ଓ କାରିଗରୀ କୌଶଳ ଦ୍ୱାରା ଆମ ଦେଶରେ କୃଷି କ୍ଷେତ୍ର ଓ ଶିଳ୍ପ କ୍ଷେତ୍ରରେ ପ୍ରଗତି ହେବ। ଏହି କ୍ଷେତ୍ରରେ ପ୍ରଗତି ହେଲେ ଆମ ଦେଶରୁ ଦୁଃଖ ଦୁର୍ଦ୍ଦଶାର ଅନ୍ତ ଘଟିବ। ଠିକ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ, ପ୍ରଗତି ଶବ୍ଦର ଅର୍ଥ ଲେଖ। ପ୍ରଗତି କହିଲେ କ'ଣ ତାର ଅର୍ଥ ଲେଖିବାକୁ କହିଛି। ପ୍ରଗତି ଶବ୍ଦର ଅର୍ଥ ହେଉଛି ପିଲାମାନେ କ୍ରମାଗତ ଉନ୍ନତି। କ'ଣ? କ୍ରମାଗତ ଉନ୍ନତି। କ'ଣ ଉନ୍ନତି? ଠିକ ଅଛି, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ବିଶ୍ୱବାସୀଙ୍କୁ ଚକିତ କରିବାକୁ ହେଲେ ଆମକୁ କେଉଁ ସବୁ କାର୍ଯ୍ୟ କରିବାକୁ ପଡ଼ିବ? ଦେଖ, ଆନ୍ସର କ'ଣ ହେବ? ବିଶ୍ୱବାସୀଙ୍କୁ ବିଶ୍ୱବାସୀଙ୍କୁ ଚକିତ କରିବାକୁ ହେଲେ ଆମକୁ ବିଜ୍ଞାନ ଓ କାରିଗରୀ କୌଶଳ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ପ୍ରଗତି କରିବାକୁ ପଡ଼ିବ। କୃଷି କ୍ଷେତ୍ର ଓ ଶିଳ୍ପ କ୍ଷେତ୍ର ସହିତ ମହାକାଶ ଗବେଷଣାରେ ମଧ୍ୟ ଆମକୁ ଆଗକୁ ଆଗକୁ ଯିବାକୁ ପଡ଼ିବ। ଏହା ଦେଖିସାରି ବିଶ୍ୱବାସୀ ଚକିତ ହେବେ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଅଛି। କୃଷି କ୍ଷେତ୍ରରେ ଆଉ କେଉଁ କେଉଁ ପରିବର୍ତ୍ତନ ହେଲେ ଆମ ଦେଶର ଉନ୍ନତି ହେବ ବୋଲି ତୁମେ ଭାବୁଛ, ଲେଖ। ଦେଖ, ଅଧିକ ଅମଳକ୍ଷମ ବିହନ, ଅଧିକ ଅମଳକ୍ଷମ ବିହନ, ଅଳ୍ପ ଦିନ ଦ୍ୱାରା ଉତ୍ପନ୍ନ ହେଉଥିବା ଶସ୍ୟ, ଉନ୍ନତ ଶୈଳୀର କୃଷି ଯନ୍ତ୍ରପାତିର ଚାଷରେ ବ୍ୟବହାର, ସ୍ୱଳ୍ପ ସମୟ ମଧ୍ୟରେ ଅଧିକ ଅମଳ ହେବା ପାଇଁ କୃଷକମାନଙ୍କୁ ପ୍ରଶିକ୍ଷଣ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଅଛି 10 ନମ୍ବର, ନିମ୍ନ ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖ। ସମୋଚ୍ଚାରିତ ଶବ୍ଦ ମାନେ ସମାନ ଉଚ୍ଚାରଣ ହେଉଥିବା ଶବ୍ଦର ଅର୍ଥ ଲେଖିବାକୁ କହିଛି। କୂଳ ଦେଖ, କ ହର୍ଷ କୂଳ କହିଲେ ହେଉଛି ବଂଶ। ଠିକ ଅଛି। ଆଉ କ ଦୀର୍ଘ କୂଳ କହିଲେ ହେଉଛି ନଦୀ କୂଳ, ନଦୀ ତଟ, ନଦୀ କୂଳ। ଠିକ ଅଛି।
ଆନ୍ସର ହେବ ଏଇଟା, ବଂଶ ହେବ ନଦୀ କୂଳ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ଅଛି, ନିଜ ଭାଷାରେ ବୁଝାଇ ଲେଖ। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନ ଗଲେ ଖସଇ ଗୋଡ଼। ଠିକ ଅଛି ପିଲାମାନେ, ଏଇଟା ହେଉଛି ତୁମମାନଙ୍କର ସରଳାର୍ଥ, ନିଜ ଭାଷାରେ ଲେଖିବାକୁ କହିଛି। ଏଇଟା ପିଲାମାନେ ନିଜେ ଲେଖିବ। ଠିକ ଅଛି। ତାପରେ ଦେଖ ଆଗକୁ ଦେଖିବା, ଆଗକୁ ଦେଖିବା। ଦେଖ, ସରଳ ଭାଷାରେ ବୁଝାଇ ଲେଖ। ସେଟା ତୁମର ପଦ୍ୟ ଥିଲା, ସରଳ ଭାଷାରେ ପଦ୍ୟରୁ ଆସିଥିଲା, ଆଉ ଏଇଟା ଆସିଛି ତୁମର ଗଦ୍ୟରୁ। ଠିକ ଅଛି।
ନିଜକୁ ବୁଦ୍ଧିମାନ ବୋଲି ମନେ କରୁଥିବା ଛାତ୍ର
ପରୀକ୍ଷାରେ ଖରାପ କଲେ ପ୍ରଥମେ ତାର ନିଜ ଯୋଗ୍ୟତା ଉପରେ ସନ୍ଦେହ ହୁଏ, ମାତ୍ର ପରୀକ୍ଷା ଦ୍ୱାରା ଛାତ୍ରର ଯୋଗ୍ୟତା ଜଣା ପଡ଼େ ନା। ଠିକ ଅଛି। ଏଇଟା ମଧ୍ୟ ପିଲାମାନେ ନିଜେ ଲେଖିବ। ତାପରେ ଦେଖ 13 ନମ୍ବର ନେକ୍ସଟ କ୍ୱେଶ୍ଚନ, ନିମ୍ନରେ ଦିଆଯାଇଥିବା ସଂଳାପଟିକୁ ପଢ଼ି ଏହାର ସାରାଂଶକୁ ନିଜ ଭାଷାରେ ଲେଖ। ଚଞ୍ଚଳା ମାଇଲା, ତା ମାନେ ତ ଜମାରୁ ଅସୁବିଧା ନାହିଁ, କଥା ଆଉ କାମ ଦୁଇଟା ଯାକ ଏକାଥରକେ ଠଠା ଠିକ୍ ହୋଇ ଛିଡ଼ିଯିବ। ମହେନ୍ଦ୍ର, ମୁଁ କଥାଟିକୁ ଠିକ୍ ଉଠେଇ
ସରି ଠଉରେଇ ପାରିଲି ନି ଭାଉଜ। ଏଇଟା ପିଲାମାନେ ସାରାଂଶଟିକୁ ପଢ଼ିବାକୁ କହିଛି ଏବଂ ନିଜ ଭାଷାରେ ବୁଝେଇ ଲେଖିବାକୁ କହିଛି। ଏଇଟା ଦେଖ, ଚଞ୍ଚଳା, ଚଞ୍ଚଳା କହୁଛି ମାଇଲା
ମାନେ ସେ ବିସ୍ମାତ ହୋଇ କହିଛି। ଠିକ ଅଛି। ବିସ୍ମିତ ମାନେ ଆଶ୍ଚର୍ଯ୍ୟ। ଏଇଟା ଦେଖ, ଆଶ୍ଚର୍ଯ୍ୟ ସୂଚକ ଚିହ୍ନ ଅଛି, ବିସ୍ମିତ ହୋଇ କହିଛି, ବିସ୍ମାତ ହେଇକି ସେ କହିଛି ମାଇଲା, ତା ମାନେ ତ ଜମାରୁ ଅସୁବିଧା ନାହିଁ, କଥା ଆଉ କାମ ଦୁଇଟା ଯାକ ଏକାଥରକେ
ଠଠା ଠିକ୍ ହୋଇ ଛିଡ଼ିଯିବ। ହେଲେ ସେମାନେ ତାମାନେ ବିରକ୍ତ ହୋଇ କହିଛି ସେ। ଠିକ ଅଛି। ତାପରେ ଦେଖ ମହେନ୍ଦ୍ର, ମହେନ୍ଦ୍ର କ'ଣ କହିଛି? ମୁଁ କଥାଟିକୁ ଠିକ୍ ଠଉରେଇ ପାରିଲି ନାହିଁ, ପାରିଲିନି ଭାଉଜ। ଠିକ ଅଛି। ଏଇଟା ନିଜ ଭାଷାରେ ବୁଝାଇକି ଲେଖିବ, ନିଜ ଭାଷାରେ ଲେଖିବ। ଠିକ ଅଛି ପିଲାମାନେ, ନିଜ ଭାଷାରେ ଲେଖିବ। ଆଉ ପିଲାମାନେ, ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଇନଷ୍ଟାଗ୍ରାମର ଲିଙ୍କ ଦେଇଦେଇଛି, ସେଇଟାକୁ ଯିବ, ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବ, ତାପରେ ମୋ ସହିତ ଚାଟିଂ କରିପାରିବ। ଠିକ ଅଛି। ଯାହାର ଯେକୌଣସି କ୍ୱେଶ୍ଚନ୍, ମାନେ ଯାହାର ଯେକୌଣସି ମନରେ ପ୍ରଶ୍ନ ଉଙ୍କି ମାରୁଛି, ସେଇଟାରେ ମୋତେ ପଚାରି ପାରିବ। ଠିକ ଅଛି। ତାପରେ ଦେଖ ନେକ୍ସଟ ନମ୍ବର ଅଛି, ଏକ ପଦରେ ପ୍ରକାଶ କର। ଗୋଟିଏ ପଦରେ ପ୍ରକାଶ କରିବାକୁ କହିଛି। କ'ଣ? ଯେ ପରର ଉପକାର କରେ ତାକୁ କ'ଣ କହିବା? ତାକୁ କହିବା ଆମେ ପରୋପକାରୀ। କ'ଣ? ପରୋପକାରୀ, ପରୋପକାରୀ। ଠିକ ଅଛି।
ପରୋପକାରୀ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ଅଛି,
ରେଖାଙ୍କିତ ସ୍ଥାନରେ ସର୍ବନାମ ପଦ ବ୍ୟବହାର କରି ବାକ୍ୟଟିକୁ ପୁଣି ଥରେ ଲେଖ। ରେଖାଙ୍କିତ ସ୍ଥାନରେ ମାନେ ଏଇଟାରେ ଦେଖ, ମଧୁରେ ରେଖାଙ୍କିତ ମାନେ ଅଣ୍ଡରଲାଇନ୍ କରାଯାଇଛି। ଏହି ରେଖାଙ୍କିତ ସ୍ଥାନରେ ସର୍ବନାମ ପଦକୁ ବ୍ୟବହାର କରିକି ଏହି ବାକ୍ୟଟିକୁ ଆଉ ଥରେ ଲେଖିବାକୁ କହିଛି।
କ'ଣ ହେବ ଆନ୍ସର ଦେଖ, ଆନ୍ସର ହେବ
ମଧୁ ଜୀବନ ସାରା, ମଧୁ ଜୀବନ ସାରା ସତ କହିଛି। ଏବେ ସେ ହେଉଛି ପିଲାମାନେ ସର୍ବନାମ। ଠିକ ଅଛି। ଏଇ ମଧୁ ଜାଗାରେ ସେକୁ ଲେଖିବ, ସେ ତାହା ହିଁ କହିବ, ତାହା ହିଁ କହିବ। ଠିକ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ, 16 ନମ୍ବର ଦେଖ, ଯେଉଁ ଝିଅଟି ନାଚିଲା ସେ ଯଦୁର ଭଉଣୀ। ଏଠାରେ ପ୍ରଧାନ ବାକ୍ୟଟି ବାଛି ଲେଖ। ଯେଉଁ ଝିଅଟି ନାଚିଲା ସେ ଯଦୁର ଭଉଣୀ, ଏଠାରେ ପ୍ରଧାନ ବାକ୍ୟଟି ବାଛି ଲେଖିବାକୁ କହିଛି। ଠିକ ଅଛି। ଏଇଠାରେ ପ୍ରଧାନ ବାକ୍ୟଟି କ'ଣ ହେବ ପିଲାମାନେ? ପ୍ରଧାନ ବାକ୍ୟଟି ହେବ ସିଏ ଯଦୁର ଭଉଣୀ। କ'ଣ ହେବ? ସିଏ ଯଦୁର ଭଉଣୀ। ଠିକ ଅଛି,
ଯଦୁର ଭଉଣୀ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ଅଛି, ବିଡ଼ାଏ ଘାସ ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ ପଦ ଲେଖ।
ବିଡ଼ାଏ ଘାସ, ଏଇଟା କି ପ୍ରକାର ବିଶେଷଣ ପଦ ଲେଖିବାକୁ କହିଛି। କ'ଣ ହେବ ଆନ୍ସର? ପରିମାଣବାଚକ, ପରିମାଣବାଚକ ବିଶେଷଣ। ଠିକ ଅଛି।
ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ 18 ନମ୍ବର ଅଛି, ଆବିର୍ଭାବ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଆବିର୍ଭାବ, ଆବିର୍ଭାବର ବିପରୀତ ଅର୍ଥ ହେଉଛି ପିଲାମାନେ ତିରୋଧାନ। କ'ଣ? ତିରୋଧାନ,
ତିରୋଧାନ। ଏଇଟା ଦେଖ ପିଲାମାନେ, ଠିକ ଅଛି, ତିରୋଧାନ। ଆଉ ଏଇ ତିରୋଧାନ ଲଗେଇକି ଗୋଟିଏ ଶବ୍ଦ, ସରି, ବାକ୍ୟ ଲେଖିବାକୁ କହିଛି।
ଦେଖ, ଆନ୍ସର କ'ଣ ହେବ?
ନିଜ ହିସାବରେ ମଧ୍ୟ ଲେଖିପାରିବ। ମୁଁ ମୋ ହିସାବରେ ଗୋଟିଏ ଲେଖିଦେଉଛି। ଗତକାଲି
ହରିବାବୁଙ୍କ ତିରୋଧାନ ହେଲା। ହରିବାବୁଙ୍କ
ତିରୋଧାନ ହେଲା। ଠିକ ଅଛି, ଏଇଟା ଲେଖିଲେ ମଧ୍ୟ ହେବ, ଆଉ ନିଜେ ବାକ୍ୟ ଗଠନ
କରିକି ନିଜ ହିସାବରେ ଲେଖିଲେ ମଧ୍ୟ ହେବ। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ।
କଂସାରୀ ଘରର ପାରା ରୂଢ଼ିଟିର ଅର୍ଥ ଲେଖିବାକୁ କହିଛି। କ'ଣ ହେବ ପିଲାମାନେ? ଜନ୍ମରୁ ଚତୁର। କ'ଣ ହେବ? ରୂଢ଼ିଟିର ଅର୍ଥ ହେବ ଜନ୍ମରୁ ଚତୁର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ 20 ନମ୍ବର, ଯେକୌଣସି ଏକ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ଥିବା ଶବ୍ଦଟିକୁ ଲେଖି ବାକ୍ୟରେ ବ୍ୟବହାର କର। ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ଥିବା ଶବ୍ଦଟିକୁ ଲେଖି ବାକ୍ୟରେ ବ୍ୟବହାର କର। ଆଶ୍ରିତ ମାନେ କ'ଣ? ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ କହିଲେ କ'ଣ? ଦେଖ ପିଲାମାନେ, ଆଶ୍ରିତ ମାନେ କ'ଣ? ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ କହିଲେ କ'ଣ? ଦେଖ ପିଲାମାନେ,
ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ କହିଲେ
ତୁମର ସେଇ ଶବ୍ଦଟି ଅନୁସାର ଲାଗିଥିବ, ନହେଲେ ଚନ୍ଦ୍ରବିନ୍ଦୁ ଲାଗିଥିବ, ନହେଲେ ଆଉ କୌଣସି ଏଇଟା କହିଥାନ୍ତି ବିସର୍ଗ। ଠିକ ଅଛି, ବିସର୍ଗ ଲାଗିଥିବ। ଏଇ ତିନିଟି ଯାକ ଚିହ୍ନ ଲାଗିକି ଗୋଟିଏ ଶବ୍ଦ ଲେଖିବ, ତାପରେ ସେଇ ଶବ୍ଦକୁ ନେଇକି ଗୋଟିଏ ବାକ୍ୟ ଗଠନ କରିବ। ଦେଖ, ମୁଁ ମୋ ହିସାବରେ ଗୋଟିଏ ଶବ୍ଦ ଲେଖିଲି ଦୁଃଖ, ଦୁଃଖକୁ ଲଗେଇକି ଗୋଟିଏ ବାକ୍ୟ ଲେଖିବି। ଠିକ ସେମିତି ତୁମେମାନେ ମଧ୍ୟ ଗୋଟିଏ ଶବ୍ଦ ଲେଖିବ, ଯେଉଁ ଶବ୍ଦରେ ବିସର୍ଗ ଲାଗିଥିବ, ଚନ୍ଦ୍ରବିନ୍ଦୁ ଲାଗିଥିବ, ନହେଲେ ଅନୁସାର ଲାଗିଥିବ, ସେମିତି ଶବ୍ଦ ଲେଖିବ, ତାପରେ ବାକ୍ୟ ଗଠନ କରିବ। ଠିକ ଅଛି, ବୁଝି ହେଉଛି ନା ନାହିଁ? ଦେଖ, ମୁଁ ମୋ ହିସାବରେ ଦୁଃଖ ଲେଖିଲି, ତାପରେ ଦୁଃଖକୁ ଲଗେଇକି ଗୋଟିଏ ବାକ୍ୟ ଗଠନ କରିବି। ରାମାୟଣରେ ସୀତା
ବହୁତ ଦୁଃଖ ପାଇଥିଲେ, ଦୁଃଖ ପାଇଥିଲେ। ଠିକ ଅଛି, ଏଇଟା ମୁଁ ମୋ ହିସାବରେ ଲେଖିଲି, ତମେମାନେ ନିଜ ହିସାବରେ ଲେଖିବ। ବୁଝି ହେଲା?
ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ।
ତୁ କହିଲୁ ଆସିଲୁ ନାହିଁ, ଅବ୍ୟୟ ବ୍ୟବହାର କରି ବାକ୍ୟଟିକୁ ଆଉ ଥରେ ଲେଖ। ତୁ କହିଲୁ ଆସିଲୁ ନାହିଁ, ତୁ ଆସିଲୁ ନାହିଁ, ଅବ୍ୟୟ ବ୍ୟବହାର
ଦେଖ କ'ଣ ହେବ ଆନ୍ସର। ଦେଖ, ତୁ କହିଲୁ, ତୁ କହିଲୁ, ଅବ୍ୟୟ ପଦ ଲେଖିବ କ'ଣ? ଅଥଚ। କ'ଣ ଲେଖିବ? ଅଥଚ। ଠିକ ଅଛି, ଅଥଚ ଆସିଲୁ ନାହିଁ, ଆସିଲୁ ନାହିଁ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ, ଶିମିଳିପାଳରେ ଜଙ୍ଗଲ ଆହା କ'ଣ ହୋଇଛି, ଏହା କେଉଁ ପ୍ରକାରର ବାକ୍ୟ ଲେଖ। ଶିମିଳିପାଳରେ ଜଙ୍ଗଲ ଆହା କ'ଣ ହୋଇଛି, ନାଇଁ କି? ଦେଖ, ଏହା ହେଉଛି ପିଲାମାନେ ତମର ବିସ୍ମୟ ସୂଚକ ବାକ୍ୟ। କ'ଣ? ବିସ୍ମୟ ସୂଚକ ବାକ୍ୟ।
ତାହେଲେ ହେବନି, ଦନ୍ତ ସହ ହେଲା।
ବିସ୍ମୟ ସୂଚକ ବାକ୍ୟ, ବିସ୍ମୟ ସୂଚକ।
ଏଇଟା ହେଉଛି ସଦୀର୍ଘ ହେଲା ପିଲାମାନେ, ସଦୀର୍ଘ ସୂଚକ ବାକ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଅସଜଡ଼ା ଶବ୍ଦଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ବାକ୍ୟଟି ଲେଖ।
ଏଇ ଯୋଉ ବାକ୍ୟଟି ଅଛି ଏଇଠି ପିଲାମାନେ
ଅସଜଡ଼ା ହୋଇ ରହିଛି, ମାନେ ଏଇ ବାକ୍ୟଟି କୌଣସି ଅର୍ଥ ପ୍ରକାଶ କରୁନାହିଁ, ତେଣୁକରି ଏହାକୁ ସଜାଡ଼ିକି ଲେଖ, ଯାହାଫଳରେ ଗୋଟିଏ ଅର୍ଥ ପ୍ରକାଶ କରିବ। ବୁଝିହେଲା? କ'ଣ ହେବ ଦେଖ, ସୁନନ୍ଦାର ଉଚ୍ଛ୍ୱସିତ, ସୁନନ୍ଦାର ଉଚ୍ଛ୍ୱସିତ, ଉଚ୍ଛ୍ୱସିତ। ଏଇଟା କେଉଁଠି କୋଉଠାରୁ ଲେଖୁଛି? ଏଇଟା ଦେଖ, ଏଇଠାରୁ ଲେଖୁଛି। ଏଇଟା ଦେଖ, ସୁନନ୍ଦା ଅଛି, ସୁନନ୍ଦାକୁ ପ୍ରଥମେ ଲେଖିଲି, ତାପରେ
ଉଚ୍ଛ୍ୱସିତ। ଦେଖ, ଏଠାରେ ଅଛି ଉଚ୍ଛ୍ୱସିତ, ଏଠାରେ ଲେଖିଲି। ବୁଝି ହେଉଛି ନା ନାହିଁ? ଠିକ ଅଛି, ଉଚ୍ଛ୍ୱସିତ। ତାପରେ ଦେଖ କୋହ, କୋହ ମାନେ କ'ଣ ପିଲା? କୋହ ମାନେ ହେଉଛି ଦୁଃଖ। ଏଠାରେ ଦେଖ କୋହ ଅଛି, କୋହ।
ତାପରେ ଲେଖିବ ସହିବାର, ସହିବାର ସୀମା ପାର ହୋଇଥିଲା, ସୀମା ପାର। ଏଇଟା ହେଉଛି ପିଲାମାନେ ସି, ସହିବାର ସି ହେଲା, ସୀମା ପାର ହୋଇଥିଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖ, 24 ନମ୍ବର, କର ବା ମର ପରି ଆଉ ଏକ ବାକ୍ୟ ଲେଖ। କର ବା ମର ପରି ଆଉ ଏକ ବାକ୍ୟ ଲେଖିବାକୁ
କହିଛି। କ'ଣ ଲେଖିବ ଦେଖ, ଆନ୍ସର କ'ଣ ଲେଖିବ ଦେଖ।
ତୁମକୁ ଭଲ ଲାଗୁ ବା ନ ଲାଗୁ, ତୁମକୁ ଭଲ ଲାଗୁ ବା ନ ଲାଗୁ। ଏଠାରେ ଦେଖ କର ବା ମର, ବଡ଼ ଅଣ୍ଡରଲାଇନ୍ ଅଛି, ଠିକ୍ ସେପରି ଏଠାରେ ଦେଖ ଭଲ ଲାଗୁ ବା ନ ଲାଗୁ, ମୁଁ ତୁମକୁ ଭଲ ଲାଗୁ ବା ନ ଲାଗୁ, ମୁଁ କିନ୍ତୁ ସତ ହିଁ କହିବି।
କିନ୍ତୁ ଲାଗୁ, ମୁଁ କିନ୍ତୁ, ଠିକ ଅଛି, ଏଠାରେ କିନ୍ତୁ ସତ, ସତ ହିଁ
କହିବି ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖ, ଦତ୍ତ ବାକ୍ୟଟିକୁ ଯୌଗିକ ଜଟିଳ ବାକ୍ୟରେ ପରିଣତ କରିବାକୁ କହିଛି। କେଉଁ ବାକ୍ୟଟିକୁ? ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି। ଏହି ବାକ୍ୟଟିକୁ ଯୌଗିକ ବାକ୍ୟରେ ଲେଖିବ ଆଉ ଜଟିଳ ବାକ୍ୟରେ ଲେଖିବ। ଏଇଟା ପିଲାମାନେ ସରଳ ବାକ୍ୟରେ ଅଛି, ବୁଝି ହେଉଛି? ଦେଖ କେମିତି ଲେଖିବ, କେମିତି ଆନ୍ସର ହେବ। ଦେଖ ଯୌଗିକ କେମିତି ଲେଖିବା। ଦେଖ, ହରି ଭଲ ନାଚୁଛି
ଓ ଏଥିପାଇଁ ସୁନାମ ଅର୍ଜନ କରିଛି। ସୁନାମ ଅର୍ଜନ ସୁନାମ ଅର୍ଜନ। ଯଦି ହରି ଭଲ ନାଚିବ,
ତେବେ
ସେ ସୁନାମ ଅର୍ଜନ କରିବ। ଠିକ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଯେଉଁମାନେ ସେଦିନ ବଣଭୋଜିରେ ନଥିଲେ ସେମାନେ ଦୁଃଖିତ ହେଲେ।
ରେଖାଙ୍କିତ ପଦଟିର ପୁରୁଷ ଓ ବଚନ ନିର୍ଣ୍ଣୟ କର। ପୁରୁଷ ଓ ବଚନ ନିର୍ଣ୍ଣୟ କରିବାକୁ କହିଛି।
କୋଉ ପୁରୁଷ ହେବ ପିଲାମାନେ? ଏଇଟା ତୁମର ତୃତୀୟ ପୁରୁଷ। ତୃତୀୟ ପୁରୁଷ କୋଉ ବଚନ ହେବ? ବହୁ ବଚନ ହେବ। ଠିକ ଅଛି, ବହୁ ବଚନ। ଥାର୍ଡ ପର୍ସନ କଣ? ପ୍ଲୁରାଲ ନମ୍ବର। ଠିକ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖ, ନିମ୍ନଲିଖିତ ପ୍ରସଙ୍ଗ ମଧ୍ୟରୁ 80 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ଲେଖ। କଣ ଲେଖ? ରଚନା ଲେଖିବାକୁ କହିଛି। ପରିବେଶ ସୁରକ୍ଷା ବା ତୁମ ବିଦ୍ୟାଳୟର ପାଠାଗାର ବିଷୟରେ ରଚନା ଲେଖିବ। ଠିକ ଅଛି, ଏଇଟା ନିଜେ କରିବ ପିଲାମାନେ। ତାପରେ ଦେଖ 28 ନମ୍ବର ଅଛି, ତୁମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ କିପରି ପାଳନ କର ସେହି ବିଷୟରେ ନିଜର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ଏକ ପତ୍ର ଲେଖ। କିମ୍ବା ତୁମ ଭଉଣୀର ବିବାହ ଆସନ୍ତା ସପ୍ତାହରେ ଅନୁଷ୍ଠିତ ହେବ, ତୁମେ ସେଥିରେ ଯୋଗ ଦେବାକୁ 2 ଦିନ ଛୁଟି ପାଇଁ ପ୍ରଧାନ ଶିକ୍ଷକଙ୍କୁ ନିକଟକୁ ଦରଖାସ୍ତ ଲେଖ। ପ୍ରଧାନ ଶିକ୍ଷକଙ୍କ ନିକଟକୁ। ଠିକ ଅଛି। ମୋ ହିସାବରେ ପିଲାମାନେ ଦରଖାସ୍ତ ଲେଖିବ ଅତି ସହଜ ହୋଇଥାଏ। ଠିକ ଅଛି। ଦେଖ ପିଲାମାନେ, ଏଇଟା ଥିଲା ତୁମମାନଙ୍କର ଅଷ୍ଟମ ଶ୍ରେଣୀ MIL ସବଜେକ୍ଟର କ୍ୱେଶ୍ଚନ ଆନ୍ସର ଆଲୋଚନା।